ମୋ ପରିଚୟ ହେଲା, ନାଁ ହେଉଛି ରାମରାୟ ମୁନ୍ଦୁୟା। ବର୍ତ୍ତମାନ All India Ho Language Action Committee national president, plus Birsa Munda Ho Samaj Marshal ଆଖଡ଼ା ଯେଉଁ ଅଛି ତା'ର ଜିଲ୍ଲା ସଭାପତି ଏବଂ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଥିଲା, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କେନ୍ଦୁଝର, ତା'ର ପୂର୍ବତନ ଚେୟାରପର୍ସନ୍। ଆପଣ ଜାଣନ୍ତି ଯେ ଆମର ହୋ ଆଦିବାସୀ କେନ୍ଦୁଝର ଜିଲ୍ଲାରେ କେବଳ 3.5 ଲକ୍ଷ ଲୋକ ଅଛନ୍ତି। ତା ସହିତ ଓଡ଼ିଶାରେ ପପୁଲେସନ୍ ହେଉଛି ହୋମାନଙ୍କର 14 ଲକ୍ଷ ପ୍ଲସ୍ ଏବଂ ପ୍ୟାନ୍ ଇଣ୍ଡିଆ, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ଅଛନ୍ତି, 40 ଲକ୍ଷ ଉପରେ ଅଛନ୍ତି। ଏବଂ ଆମେ ଏଇ ହୋ ଭାଷା ବର୍ତ୍ତମାନ ବହୁତ ଉପରୁ ଡେଭଲପ୍ କଲାଣି। ଶିକ୍ଷା ମାନେ ବହିପତ୍ର ବହୁତ ସ୍କୁଲରେ ପାଠ୍ୟ କାର୍ଯ୍ୟକ୍ରମ ଚାଲିଛି। ଆପଣ ଜାଣନ୍ତି, ଓଡ଼ିଶା ସରକାର ମଧ୍ୟ ଆପଣ ହୋ MLE teacher, multilingual education ଅଣ୍ଡରରେ ହୋ ଲାଙ୍ଗୁଏଜ୍ ଟିଚରଙ୍କୁ 300 ଟିଚରଙ୍କୁ ନିଯୁକ୍ତି ଦେଇଛନ୍ତି ହୋ ଭାଷାର ଡେଭଲପମେଣ୍ଟ କରିବା ପାଇଁକି ଏବଂ ତାକୁ କେମିତି ସାଇତି ରଖାଯାଇପାରିବ ଭାଷା ସଂସ୍କୃତ ସେଇଥିପାଇଁକି। ଏବଂ ବର୍ତ୍ତମାନ ଆମେ ଚାହୁଁଛୁ ଯେ 2000 ଏଇଟା 30 ବର୍ଷ କାଳ ହେଲା ପାଖରୁ ଆମର ଏଇ ଆନ୍ଦୋଳନ ଚାଲିଛି। ବିଗତ ରାଜନାଥ ସିଂ ଯେତେବେଳେ ଥିଲେ ହୋମ୍ ମିନିଷ୍ଟର, ସେତେବେଳେ ମଧ୍ୟ 2018 ମସିହା ବୋଧେ ସେଟା ଆମେ ଦାବିପତ୍ର ଦେଇଥିଲୁ ୟାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ। ଏବଂ ତା ସହିତ ଏବେ ଡିସେମ୍ବର 23ରେ ମଧ୍ୟ ଯାଇଥିଲୁ ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଅମିତ ଶାହାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇକି ଆସିଥିଲୁ। ଏବଂ ଆମ ଗୋଟେ ରିସିଭ୍ ଚିଠି ବି ତାଙ୍କର ଆକ୍ନୋଲେଜ୍ ପାଇଲୁ, ଯେଉଁଥିରେ କି କୌଣସି ସକାରାତ୍ମକ ପରିଚୟ ସେଥିରେ ନାହିଁ ଏ ଭାଷା ପ୍ରତି କିଛି ଆଗ୍ରହ କରିବାର। ତେଣୁକରି ଆମେ ବର୍ତ୍ତମାନ ସାରା ସବୁଆଡ଼େ ଓଡ଼ିଶାର ସବୁ ବ୍ଲକରେ ଆମର ଭାଷା ଆନ୍ଦୋଳନ ଯେମିତି ଚାଲିଛି ବ୍ଲକ ସବୁ ବ୍ଲକରେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଚାଲିବ। ଏବଂ ଆମେ ଚାହୁଁଛୁ ଓଡ଼ିଶା ସରକାର ଯେମିତି ଓଡ଼ିଶାରେ ଆମର ହୋ ଭାଷାଟାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବେ। ଝାଡ଼ଖଣ୍ଡ ଯେମିତି 5 6ଟା ଆଦିବାସୀମାନଙ୍କୁ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଇ ତାର ବିଭିନ୍ନ ପରୀକ୍ଷାପତ୍ର, ସ୍କୁଲ କଲେଜ ପାଠପଢ଼ା ଏବଂ ଯେକୌଣସି ଚାକିରି ବାକିରି ଯେଉଁ JPSC, ଯେଉଁଟା ପବ୍ଲିକ୍ ସର୍ଭିସ୍ କମିଶନ, ସିଏ ମଧ୍ୟ ତାଙ୍କର ନିଜ ନିଜ ଭାଷାରେ ଲେଖିପାରୁଛନ୍ତି ଏବଂ ଉପକୃତ ହେଉଛନ୍ତି। ଆମେ ସେଇ ଥ୍ରୁ ଚାହୁଁଛୁ ଯେ ଆମେ ଗତ ଡିସେମ୍ବର 23ରେ ମଧ୍ୟ ନବୀନ ବାବୁଙ୍କୁ ଦେଇକି ଆସିଥିଲୁ ଦାବିପତ୍ର ଯେ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ଅରୁଣିମା ଅନ୍ତର୍ଗତ ଅଙ୍ଗନବାଡ଼ିରେ ହୋ ଭାଷାରେ ଶିକ୍ଷା ପ୍ରଚଳନ କରିବା ଅଲରେଡ଼ି ଓଡ଼ିଶା ସରକାରଙ୍କ ପ୍ରାବଧାନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପ୍ରଚଳନ କରିନାହାନ୍ତି। ଆଜି ଆମେ ପୁନର୍ବାର ଦେଇଛୁ ଦାବିପତ୍ର ମହାମହିମ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ତାପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ହୋମ୍ ମିନିଷ୍ଟର ଯିଏ ରିଏଲି ଏଇ କାମ କରିବେ ବା ଫ୍ଲୋରରେ ଆଣିବେ, ସେ ହେଉଛନ୍ତି ଅମିତ ଶାହ ଏବଂ ଚତୁର୍ଥ ତ ଆମର ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ତାଙ୍କୁ ଦାବିପତ୍ର ଦିଆଯାଇଛି।
ଏକ୍ସ MLA, ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ। ଦ୍ୱିତୀୟ ରାଜଭାଷା ତ ପଛ କଥା, କିନ୍ତୁ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାର ମାନ୍ୟତା ପାଇଁ ବେଶୀ ଲଢ଼େଇ ବର୍ତ୍ତମାନ ଚାଲିଛି, ଯେଉଁଟାକି ଆଜି ଆପଣ ରାଲିରୁ ଜାଣିପାରୁଥିବେ ଯେ ଏତେ ସଂଖ୍ୟାର ଲୋକ ଏଇଠି ଥିଲା ପରେ ମଧ୍ୟ ହୋ ସମ୍ପ୍ରଦାୟର ଗୋଟେ ସ୍ୱତନ୍ତ୍ର ଭାଷା ରହିଛି, ସ୍ୱତନ୍ତ୍ର ଲିପି ରହିଛି, ତାକୁ ପ୍ରଣୟନ କରିବାରେ କୌଣସି ଅସୁବିଧା ରହିବା କଥା ନୁହଁ। ଯେଉଁଠି ସାନ୍ତାଳୀ ଭାଇମାନଙ୍କର ଅଲଚିକିକୁ ସାମ୍ବିଧାନିକ ରୂପରେ ଦେଖାଯାଇଛି, ସେଇଠି ହୋ ଭାଷାଭାଷୀ ଲୋକମାନଙ୍କର ଭାଷାକୁ, ଓରାଙ୍ଗଚିତିକୁ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ନିଶ୍ଚିତ ଭାବରେ ଦିଆଯିବା କଥା ଏବଂ ଯେଉଁଥିପାଇଁ ଆଜିର ଏତେ ବଡ଼ ରାଲି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ୟା ହେଇନି ବୋଲିକିରି ନୁହଁ, ଏ ଲଢ଼େଇ ଆଜିକାର ନୁହଁ, ଏ ଲଢ଼େଇ ବହୁ ଆଗରୁ ଚାଲିଛି ଏବଂ ଏଥି ନେଇକରି ଯନ୍ତର ମନ୍ତରରେ ମିଟିଂ କରିବା, ତାଙ୍କର ସେଣ୍ଟର ମିନିଷ୍ଟରଙ୍କୁ ଭେଟିବା, ଏସବୁ କାର୍ଯ୍ୟ ଅଲରେଡ଼ି ହେଇସାରିଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ଇଏ ପ୍ରୟାସ ଏବଂ ବର୍ତ୍ତମାନ ଏ ସମାଜ ବର୍ତ୍ତମାନ ଫିଲ୍ କରୁଛି ଯେ ନିଶ୍ଚିତ ଭାବରେ ତାଙ୍କର ଭାଷାକୁ ମାନ୍ୟତା ଦିଆଯିବା କଥା ଅଷ୍ଟମ ଅନୁଚ୍ଛେଦରେ।